ଆସନ୍ତି, ମାନେ ଆସନ୍ତି ଏଠିକି ସବୁଦିନ ଖାଇବା ପାଇଁ?
ସବୁଦିନ ରେଗୁଲାର।
Regular customer.
Regular.
ଦଶପଲ୍ଲାରେ ତ ବହୁତ ସାରା ଦହିବରା ଅଛି, ଆପଣ ଏଇଠିକି କାହିଁ ଆସୁଛନ୍ତି?
ଏତେ ବଡ଼ ମାନେ ବଢ଼ିଆ ଦହିବରା ଟେଷ୍ଟ ଆଉ କୋଉଠି ମିଳିବନି।
କୋଉଠି ମିଳିବନି?
କୋଉଠି ମିଳିବନି।
ମୁଁ ଦେଖିଲି ଅଳ୍ପ ସମୟ ଭିତରେ ସବୁ ଶେଷ ହେଇଗଲାଣି।
ଅଳ୍ପ ସମୟ ଭିତରେ, ଏ ଲଗଉ ଲଗଉ ଅଧଘଣ୍ଟା ଭିତରେ ମାନେ ପୁରା ସରିଯାଉଛି।
ଆଚ୍ଛା।
ବହୁତ ଗହଳି।
ହଁ, ଦହିବରା ବହୁତ ଫେମସ୍, ଭଲ ଲାଗେ ଏଠି ଖାଇବାକୁ। ସେ ଭାଇ ମହିତମାର ଆସୁଛନ୍ତି, ମୁଁ ଥରେ ଶୁଣିକି ଆସିକି ଆମ ଭଣଜା ଥରେ ଏଠିକି ଆଣିକି ମୋତେ ଖୁଆଇଥିଲେ। ମୁଁ ଏବେ ଆସିକି ସେଠି ଖାଉଛି ଏବେ।
ଭଣଜା ଆଣିଥିଲେ ଥରେ, ଆପଣ ସବୁଦିନ ଆସୁଛନ୍ତି ଆଉ।
ସବୁଦିନ ଆସୁଛି।
ଦମଟା ତ ମସ୍ତ ଅଛି, ଆଳୁଟା ବି। ଏବେ ଟ୍ରାଏ କରିବା ବରାଟା। ବରାଟା ଯଦି ସଫ୍ଟ ଥିବ ତାହେଲେ ସବୁ ଠିକ୍ଠାକ୍ ଅଛି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଆସି ପହଞ୍ଚିଛୁ ଦଶପଲ୍ଲାରେ, ଦଶପଲ୍ଲା ଫେମସ୍ ରଞ୍ଜନ ଭାଇଙ୍କ ଦହିବରା ଟ୍ରାଏ କରିବା ପାଇଁ। ଦେଖିପାରୁଥିବେ ପଛ ସାଇଡ଼୍ରେ ଗହଳି କେଉଁ ଭଳି ଲାଗିଛି। ଗୋଟେ ଗାଡ଼ି ଦେଖନ୍ତୁ, ଗାଡ଼ିରେ ଆସୁଛି ଦହିବରା। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା, ଦହିବରା ଟ୍ରାଏ କରିବା, ଦେଖିବା କେମିତି କ'ଣ କ୍ୱାଲିଟି ଆଉ କ୍ୱାଣ୍ଟିଟି ମେଣ୍ଟେନ୍ କରୁଛନ୍ତି ଭାଇ, ସେସବୁ ଭିଡ଼ିଓରେ ଆଗକୁ ଜାଣିବା। ଟିକେ ସାର୍।
ବାହାର ଲୋକ ଆସିକି ଖାଇବେ, ଆମେ ଖାଇପାରିବୁନି।
ବାହାର ଲୋକ ଆସିଲେ ତମେ ଆଉ ଖାଇପାରିବନି?
ନା, ଏଇଟା ମିଳିବନି, ଆଉ ଭାଗ ମିଳିବନି।
ତାହେଲେ ଭିଡ଼ିଓ କରିବାନି କହୁଛ?
ନାଇଁ, କରନି ଭିଡ଼ିଓ।
ଦେଖନ୍ତୁ, ଗହଳି ମାନେ ପୁରା ଭୟଙ୍କର ଗହଳି ଲାଗିଛି ଏଠି। ସେ ଏତେ କ୍ୱାଣ୍ଟିଟିରେ ଆଣୁଛନ୍ତି, ସେ ଯେଉଁ ଗାଡ଼ି ଦେଖୁଛନ୍ତି ସେ ଗାଡ଼ିରେ ଆସୁଛି ମାଲ। ଆଉ ଭାଇ ପୁରା ଲାଗି ପଡ଼ିଛନ୍ତି କାମରେ ଆଉ।
ଭାଇ, ଦିଟା ଦିଅ। ଆମ ଦିଟା ପକେଇବ।
ଏ ଗହଳି ଭିତରେ ମୋତେ କାହିଁ ଲାଗୁନି ଆମକୁ ଦହିବରା ଗୋଟେ ମିଳିଲା ଭଳିଆ। ଦହିବରା ପାଇଁ ଯାହାହେଲେ କମ୍ ସେ କମ୍ ମୋତେ ଲାଗୁଛି ଅଧଘଣ୍ଟେ ଘଣ୍ଟେ ଠିଆ ହେବାକୁ ପଡ଼ିବ ଏଇଠି। ଏଠିକି ସବୁଦିନ ଖାଇବା ପାଇଁ?
ସବୁଦିନ ରେଗୁଲାର।
Regular customer.
Regular.
ଦଶପଲ୍ଲାରେ ତ ବହୁତ ସାରା ଦହିବରା ଅଛି, ଆପଣ ଏଇଠିକି କାହିଁ ଆସୁଛନ୍ତି?
ଏତେ ବଡ଼ ମାନେ ବଢ଼ିଆ ଦହିବରା ଟେଷ୍ଟ ଆଉ କୋଉଠି ମିଳିବନି।
କୋଉଠି ମିଳିବନି?
କୋଉଠି ମିଳିବନି। ଆମ ଦଶପଲ୍ଲାରେ ଖୋଜିଦେଲେ କୋଉଠି ମିଳିବନି। ଦଶପଲ୍ଲା କ'ଣ, ନୟାଗଡ଼ରେ ବି ମିଳିବନି।
ନୟାଗଡ଼ରେ ବି ମିଳିବନି?
ମିଳିବନି।
ନାଇଁ, ମୁଁ ବି ଟେଷ୍ଟ କଲି, ବଢ଼ିଆ ଲାଗିଲା ମୋତେ।
କଟକ ଦହିବରା ମୁଁ କଟକରେ ବି ଖାଇଛି, କଟକ ଦହିବରା ପରି ଆମ ଦଶପଲ୍ଲାରେ ଦହିବରା ଫେମସ୍ ପୁରା ଦହିବରା ଏଠି।
ଏଇଠି?
ହଁ।
ମୁଁ ଦେଖିଲି ଅଳ୍ପ ସମୟ ଭିତରେ ସବୁ ଶେଷ ହେଇଗଲାଣି।
ଅଳ୍ପ ସମୟ ଭିତରେ, ଏ ଲଗଉ ଲଗଉ ଅଧଘଣ୍ଟା ଭିତରେ ମାନେ ପୁରା ସରିଯାଉଛି।
ଆଚ୍ଛା।
ବହୁତ ଗହଳି।
ଭାଇ, ଆପଣ ଏଠି ଦହିବରା ଖାଆନ୍ତି ସବୁବେଳେ?
ହଁ, ସେ ଆରମ୍ଭ କଲା ଦିନଠୁ ଖାଉଛି।
କେମିତି ଲାଗେ ଆପଣ?
ବହୁତ ଭଲ।
ବହୁତ ଭଲ ଲାଗେ।
ମହିତମାରୁ ସେ ଆସୁଛି।
ମହିତମାରୁ ଆସୁଛନ୍ତି?
ହଁ।
ପୁରା ହେଭି କ୍ୱାଣ୍ଟିଟିରେ ଆମେ ଦେଖୁଛୁ ଏଇ ଗାଡ଼ିରେ ନେଇକି ଆସୁଛନ୍ତି।
ସେ ଗାଡ଼ିରେ ସବୁବେଳେ ଧରିକି ଆସୁଛି। ତାର ଦୁଇଟା ବ୍ରାଞ୍ଚ, ଗୋଟେ ହେଲା ମହିତମାରେ ଆଉ ଗୋଟେ ହେଲା ଏଇଠି।
ଓହୋ, ଦୁଇଟା ବ୍ରାଞ୍ଚ।
ସେ ଶିବାଜୀ ଟିକେ କଣ ସେ କହିବ।
ଗୁଗୁଲ ନାହିଁ ଢାଳେ, ଗୁଗୁଲ ନାହିଁ।
ଶିବାଜୀ।
ନା, ନାହିଁ ଗୁଗୁଲ।
ମୁଁ କହିଲି ଏଇଟା କରନି, ଆମକୁ ଦହିବରା ଖାଇବାକୁ ଲୋକ ବାହାରୁ ତ ଆସିବେ, ଆମେ କଣ କରିବୁ?
ଗୁଗୁଲ ନାହିଁ ଜାଣିନୁ ଆଉ। ହେଁ?
ଏବେ ପଡ଼ିଲା ଘୁଗୁନି।
ଭାଇ, ଆମ କାଳିଆ ଭିଡ଼ିଓ ନେଲ। ଖଣ୍ଡପଡ଼ାରେ ଜଣେ ଦହିବରା ଦଉଛି ହେଲା, ଅଟୋରେ ଧରିକି ଆଉଛି ହେଲା, ଦଉଛି ମିଠା। ହଁ, ଖଣ୍ଡପଡ଼ା ଆମର ଏପଟକୁ ଯୋଉ ବ୍ରିଜ ପାଖକୁ, ଯୋଉ ବ୍ରିଜ।
ଏବେ ପଡ଼ିଲା ପିଆଜ।
ଲଙ୍କା ପାଣି। ତାପରେ ସେଉ କହୁନ।
ତାପରେ ଏବେ ପଡ଼ିଲା ଦହି।
ଦେଶୀ ଦହି। ଲଙ୍କା ଟିକେ।
ଭାଇ, ଏଇଟା କ'ଣ?
ଏଇଟା ଜିରାକୁ ଲଙ୍କାଗୁଣ୍ଡ।
ଜିରାକୁ ଲଙ୍କାଗୁଣ୍ଡ।
ଭାଇ, କ'ଣ ସିକ୍ରେଟ ମସଲା?
ନା ମ, ଜିରା।
କହିଲା ଅଣ
ଏବେ କ'ଣ ପଡ଼ିଲା ଏଇଟା?
ଅଣ ପାଣି।
ଅଣ ପାଣି।
ଝୋଳ।
ଏକା ଆସୁଛ ନା କ'ଣ?
ଦି ଜଣ।
ଯଦି ଆଉ ଗୋଟେ ଦିଅ।
ମାନେ ଗହଳି ଗହଳି, ଏତେ ଗହଳି ଯେ ସେ ପୁରା ବିବ୍ରତ ହେଇଯାଉଛନ୍ତି, କୁଆଡ଼େ ଦେବେ, କାହାକୁ ଦେବେ ବୋଲି। ନାଇଁ ବା।
ସୁବେଇ ପକଉଛି।
ଭାଇ ଆମର ଏବେ ପୁରା ଲଙ୍କା ମନ୍ଥିଲେଣି ପୁରା ଜୋରସୋର, 8-10ଟା ଖଣ୍ଡେ ମନ୍ଥି ସାରିଲେଣି। ଲଙ୍କାରେ ଏବେ କ'ଣ ପଡ଼ିଲା? ଦହି, ଲୁଣ, ଜିରା ଗୁଣ୍ଡ, ଜୁସ୍ ଟିକେ ପଡ଼ିବ।
ଜୁସ୍ ଟିକେ ପଡ଼ିବ। ମୋର।
ବାସି ଆଉ ଟିକେ ଦିଅ।
ସାଙ୍ଗମାନେ, ଦେଖିପାରୁଥିବେ, ପ୍ରାୟ ଅଧଘଣ୍ଟେ ଖଣ୍ଡେ ଠିଆ ହେଲା ପରେ ଆମକୁ ଗୋଟେ ପ୍ଲେଟ୍ ଦହିବରା ମିଳିଛି। ଦେଖିବା, ଟେଷ୍ଟ କରିବା ଏବେ ଟେଷ୍ଟ କେମିତି। ଗହଳିରୁ ଲାଗୁଛି କି ଟେଷ୍ଟ ବଢ଼ିଆ ଥିବ, କାରଣ ଏତେ ଗହଳି ଭାଇ। ଏଇ ଛକ, ଦଶପଲ୍ଲା ଛକରେ ସେଇଠି ତିନି ଚାରିଟା ଦହିବରା ବାଲା ଅଛନ୍ତି, ଏପଟେ ବି ଅଛନ୍ତି, କିନ୍ତୁ ଏତେ ଗହଳି କେଉଁଠି ନାହିଁ। ଦମଟା ତ ମସ୍ତ ଅଛି, ଆଳୁଟା ବି। ଏବେ ଟ୍ରାଏ କରିବା ବରାଟା। ବରାଟା ଯଦି ସଫ୍ଟ ଥିବ ତାହେଲେ ସବୁ ଠିକ୍ଠାକ୍ ଅଛି। ଭାଇ, ବରା ପୁରା ତୁଳା। ମାନେ ଗୋଟେ ଗୋଟେ ଦହିବରା ମଝିରେ ଗୋଟେ ଗୋଟେ ଗୋଟି ରହିଯାଏ, ସେମିତି କିଛି ନାହିଁ। ଦେଖିପାରୁଥିବେ। ଗୋଟେ ଜିରା ଗୁଣ୍ଡ ମାରିଲେ ତା ଉପରେ ଗୋଟେ ବଢ଼ିଆ ଫ୍ଲେଭର ଆସୁଛି। ଦମଟା ଭାଇ ପୁରା ଏକ ନମ୍ବର ଟେଷ୍ଟ। ଆମେ ଦହିବରା ତ ଖାଇସାରିଲେ, ଏମିତି କେମିତି ହେବ କି ଦହିବରା ଖାଇବା ଦହି ପାଣି ପିଇବାନି? ଆସନ୍ତୁ ଦହି ପାଣିଟା ବି ଟ୍ରାଏ କରିବା। ଦହିବରା ଭାଇ ପୁରା ଏକ ନମ୍ବର ପୁରା। ଯେଉଁ ଦମଟା ମୋତେ ଲାଗୁଛି 3-4 ଘଣ୍ଟା ତାକୁ ବସି ବସି ଦମଟା ବନଉଛ। ବରା ବି ପୁରା ସଫ୍ଟ ଅଛି, ତା ସାଙ୍ଗେ ବେଶୀ ଝାବଡ଼ ଜିନିଷ ନାହିଁ। ସେଉ ଟିକେ, ପିଆଜ ଟିକେ ଆଉ ମଟର ଘୁଗୁନି ଟିକେ, ଏକ ନମ୍ବର ଲାଗିଲା ଖାଇବା। ଜିରା ଗୁଣ୍ଡ ଟିକେ, ଆସିଲା ଆମ ଦହି ପାଣି। ଭାଇ, ଯେଉଁ ଶାନ୍ତି ଲାଗୁଛି! ଆମ ଦଶପଲ୍ଲାରୁ ନୟାଗଡ଼ ଗଲା ବାଟରେ ଦେଖିଥିବେ ଆପଣମାନେ, ଜାଣିଥିବେ କି ନାହିଁ, ଯେଉଁ ଗଛ ଗୁଡ଼ା ଅଛି, ସେଇ ଗଛ ତଳେ ଯେତେବେଳେ ବି ମୁଁ ଗାଡ଼ି ଚଲେଇକି ଯିବି ବାଟରେ, ଇଚ୍ଛା ହେବ ଗାଡ଼ିଟା ରାସ୍ତା କଡ଼ରେ ଲଗେଇକି କୋଉଠି ଶୋଇପଡ଼ିବା ପାଇଁ। ଏଇଠି ଦହିବରା ଖାଆନ୍ତି ଆପଣ ସବୁବେଳେ?
ସଦାବେଳେ।
କେମିତି ଲାଗେ?
ଭଲ ଲାଗେ।
ଭଲ ଲାଗେ?
ନିହାତି।
ଆଉ କେମିତି କ'ଣ, କେତେ ପ୍ରାଇସ୍ ଅଛି?
ପ୍ରାଇସ୍ 30 ଟଙ୍କା ଅଛି।
30 ଟଙ୍କା ହିସାବରେ ଠିକ୍ ଠାକ୍ ଲାଗୁଛି ତ?
ନିହାତି।
ଆଚ୍ଛା।
ହଁ, ଦହିବରା ବହୁତ ଫେମସ୍, ଭଲ ଲାଗେ ଏଠି ଖାଇବାକୁ। ସେ ଭାଇ ମହିତୁମାର ଆସୁଛନ୍ତି, ମୁଁ ଥରେ ଶୁଣିକି ଆସିକି ଆମ ଭଣଜା ଥରେ ଏଠିକି ଆଣିକି ମୋତେ ଖୁଆଇଥିଲେ। ମୁଁ ଏବେ ଆସିକି ସେଠି ଖାଉଛି ଏବେ।
ଭଣଜା ଆଣିଥିଲେ ଥରେ, ଆପଣ ସବୁଦିନ ଆସୁଛନ୍ତି ଆଉ।
ସବୁଦିନ ଆସୁଛି।
ଆପଣଙ୍କ ନାଁ କ'ଣ?
ରଞ୍ଜନ ସାହୁ।
ରଞ୍ଜନ ସାହୁ। ଆପଣଙ୍କ ଘର?
ଘର ମଇଦାନ।
ଆପଣଙ୍କ ଏଜ୍ କେତେ ହେବ?
ଏଜ 25 ଭଳିଆ ହବ।
ଆମେ ଦେଖିଲୁ ଏତେ ଗହଳି ଲାଗୁଛି ଏଠି ଆପଣଙ୍କ ଦହିବରା ଖାଇବା ପାଇଁ। କିମିଆ କରିଛନ୍ତି ଆପଣ ଦହିବରା ଦେଇକି ଲୋକଙ୍କୁ ପୁରା ମାନେ ଟେଷ୍ଟରେ ବାନ୍ଧି ଦେଇଛନ୍ତି, ଲୋକମାନେ ପୁରା ପ୍ରଶଂସାରେ ଭରପୁର। ଜଣେ ଭାଇ କହିଲେ ଭିଡ଼ିଓ କରନି ଏଠି, ବାହାର ଲୋକ ଆସିକି ଖାଇବେ, ଆମେ ଆଉ ପାଇବୁନି। ଆଉ କେମିତି କ'ଣ?
ଖାଇବାଟା ଟିକେ ବାଗେଇ ଦେଲେ ଲୋକଙ୍କୁ ମାନେ କ'ଣ ମେନ୍ ହେଲା।
ସମ୍ମାନ ଖାଇବା ଟିକେ ଦେଲେ ଲୋକ ଆସିବେ ଆଉ।
ନାଇଁ, ମୁଁ ବି ଖାଇଲି, କ୍ୱାଲିଟି ଆଉ କ୍ୱାଣ୍ଟିଟି ଆପଣ 30 ଟଙ୍କା ହିସାବରେ ପୁରା ପରଫେକ୍ଟ ମେଣ୍ଟେନ୍ କରୁଛନ୍ତି। ପ୍ରିପାରେସନ୍ କେମିତି କ'ଣ ହେଉଛି? ଯେଉଁ ଦମଟା, ଏଇଟା କେତେ ଟାଇମ୍ ଲାଗୁଛି ବନେଇବା ପାଇଁ?
ଏଇଟା ଭାଇ ଯାହେଲେ ବି ଘଣ୍ଟାଟେ ଭଳିଆ କଷା ହେଉଛି ଆଉ ଅଧଘଣ୍ଟା।
ଘଣ୍ଟାଟେ ଭଳିଆ ଖାଲି କଷା ହେଉଛି?
ଦେଢ଼ ଘଣ୍ଟା ଲାଗୁଛି ଆଉ, ଦେଢ଼ ଘଣ୍ଟା। ଘଣ୍ଟେ 45 ମିନିଟ୍ ଆଉ।
ଦେଖିଲି ଆପଣ ବୋଧେ ଏକୁଟିଆ ଲୋକ, ଏକୁଟିଆ ଆସୁଛନ୍ତି।
ଏକା ସାନ ଦଉଛି ଆମର ମଇଦା ଆଣ୍ଟି।
ଆଚ୍ଛା, ହଁ, ତାଙ୍କର ଗୋଟେ ଭିଡ଼ିଓ ହେଇଥିଲା ଆଗରୁ।
ତାପରେ ଏରା କ'ଣ ଆମ କମ୍ପାନୀ ଜିନିଷ, ନିଜ ହାତ ତିଆରି ଜିନିଷ। କୁଆଡ଼େ ଟିକେ ପଡିଲା ଅଧିକା କି କ'ଣ, ଏରା ଧରି ବସିଲେ ହବ କି ଲୋକଙ୍କୁ?
ଆଚ୍ଛା, କିନ୍ତୁ ଲୋକଙ୍କ ଯୋଉ ଭଲ ପାଇବା ଅଛି ଆପଣଙ୍କ ପ୍ରତି।
30 ଟଙ୍କା ଯଦି 15 ଟଙ୍କା ଲୋକ ନ ଦିନେ ଖାଏ ନା, ଆଉ ଯଦି ଆମେ 5 ଟଙ୍କା ନାହିଁ 10 ଟଙ୍କା ନାହିଁ ନେବା, ସଦାବେଳେ ଆସି ଖାଇକି ଯିବେନି ଲୋକଟା।
ହଁ, ସେଇଟା ବି ସତ କଥା। ଲୋକଙ୍କ ପ୍ରତି ଆପଣଙ୍କର ଗୋଟେ, ଆପଣଙ୍କ ପ୍ରତି ଲୋକଙ୍କର ଗୋଟେ ଭଲ ପାଇବା ହେଇଯାଇଛି। ଆପଣଙ୍କ ପ୍ରତି ଭଲ ପାଇବା ଆଉ ଆପଣଙ୍କ ଟେଷ୍ଟ ପ୍ରତି, ଦହିବରା ଟେଷ୍ଟ ପ୍ରତି ଗୋଟେ ଭଲ ପାଇବା ହେଇଯାଇଛି।
ଲୋକଙ୍କ ଲାଗି ଆମେ।
ହଁ, ସେଇଟା ଯିଏ ବୁଝିଛି, ସେଇଟା ହିଁ ଦୁନିଆର ସବୁଠୁ ବଡ଼ ଜିନିଷ। ହଁ, ଗାଡ଼ିରେ ମାଲ ଆସୁଛି?
ହୁଁ, ଏଇ ଓମିନିରେ ଆସୁଛି।
ଯାହାହେଲେ କେତେ ପ୍ଲେଟ୍ ଖଣ୍ଡେ ଦିନକୁ ସେଲ୍ ହେଉଛି?
ଯାହାହେଲେ ବି 100, 120 ଭଳିଆ।
120, 100ରୁ 120 ଭିତରେ ସେଲ୍ ହେଇଯାଉଛି। କେତେ ଟାଇମ୍ ଭିତରେ ସେଲ୍ ହେଇଯାଉଛି? ଆମେ ତ ଏବେ ଆସିଲୁ।
ଖରା ଦିନଟା ହେଲେ 2-3 ଘଣ୍ଟା ଆଉ ନନା।
2-3 ଘଣ୍ଟା ଭିତରେ ସେଲ୍ ହେଇଯାଉଛି। ତଥାପି ଦଶପଲ୍ଲା ଭଳିଆ ଜାଗାରେ 2-3 ଘଣ୍ଟା ଭିତରେ ଏତେ ଜଲ୍ଦି ବେପାର ସାରିକି ଯିବାଟା ବହୁତ ଗୋଟେ ବଡ଼ କଥା, କାରଣ କମ୍ପିଟେଟର ଅଧିକ। ଦେଖନ୍ତୁ, ଆମେ ସେପଟୁ ଆସିଲୁ, ଦେଖିଲୁ 3-4 ଖଣ୍ଡେ ବେପାରୀ, ଏପଟେ 3-4 ଖଣ୍ଡେ ବେପାରୀ, କିନ୍ତୁ ଆପଣ ମଝିରେ ରହିକି ବି ଲୋକ ଆପଣଙ୍କୁ ଏତେ ପସନ୍ଦ କରୁଛନ୍ତି।
ଏବେ ଲୋକ ଆଉ ଜଳଖିଆ ଆଉ ଖାଉଛନ୍ତି କି? ଦହିବରା ସକାଳୁ ମାନେ ଉଠିଲେ ମାନେ ଦହିବରା।
ହଁ, ଦହିବରା ଆମେ ବି ସେପଟେ ଦେଖିଲୁ ବା, 3-4 ଦହିବରା ବେପାରୀ ଅଛନ୍ତି।
ଛଅଟା ଦହିବରା ଅଛନ୍ତି।
ହଁ, କିନ୍ତୁ ଆପଣଙ୍କ ପାଖରେ ଏତେ ଗହଳି।
ଆମ ସାର୍ ଏଇଠି ଗୋଟେ ମଇଦା ଦୋକାନ ଥିଲା, ସବୁ ଚିହ୍ନା ପରିଚୟ କଷ୍ଟମର, ତାରେ ଖାଇବା ପିଇବା ଟିକେ ଦିଆ ହଉଛି ବାକି ଆଉ।
ଆଚ୍ଛା, ଭାଇ, ଲୋକେସନଟା କୁହନ୍ତୁ, ଯଦି ଆମ ଭିଉଅର୍ସ କିଏ ଦେଖିକି ଯଦି ଆସିବେ, ତାହେଲେ କେମିତି ଆସିବେ ଏଠିକି କୁହନ୍ତୁ।
ଆମର ଦଶପଲ୍ଲା। ଏଇଟା ଆମର ପୁରା ଦଶପଲ୍ଲା ଜଷ୍ଟ ଏଇଠି କୁଆଁରିଆ ରେଷ୍ଟୁରାଣ୍ଟ ଅଛି ପାଖରେ।
କୁଆଁରିଆ ରେଷ୍ଟୁରାଣ୍ଟ ପାଖରେ।
ଏଇଟା ଆମର ଗଜାନନ ମାର୍କେଟ।
ଗଜାନନ ମାର୍କେଟ।
ତ୍ରିନାଥ ବଜାର ପାଖରେ ଟୋଟାଲ।
ଆଚ୍ଛା, ସବୁଦିନ ଆସୁଛନ୍ତି ଆପଣ? ସାଙ୍ଗମାନେ, ଆପଣ ତ ଦେଖିଲେ ଦହିବରା, ମୁଁ ବି ଟ୍ରାଏ କଲି, ମସ୍ତ ଲାଗିଲା। ଲୋକ ବି ପୁରା ଗହଳି ଏଇଠି, ଦହିବରା ଖାଇବା ପାଇଁ ପ୍ରବଳ ଗହଳି ହେଉଛନ୍ତି ଲୋକ ଏଇଠି। ଆଉ ଏଇ ଗାଡ଼ିରେ ଆସୁଛି, ମାନେ ଭାବିପାରୁଥିବେ କେଉଁ ଭଳି କ୍ୱାଣ୍ଟିଟିରେ ଆସୁଛି ଆଉ ଲୋକ କେଉଁ ଭଳି ଖାଉଛନ୍ତି। ଯଦି ଭାଇ କହିଲେ କଷ୍ଟମର ହେଲେ ଭଗବାନ ତାଙ୍କ ପାଇଁ, ସେଇ କଥା। ଆଉ ଏଇଭଳି କିଛି ଥିଲା ଆଜିର ଭିଡ଼ିଓଟି। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଯୋଡ଼ି ହେଇଯାଆନ୍ତୁ। ଆଉ ଯଦି କେବେ ଆପଣ ଦଶପଲ୍ଲା ଆସୁଛନ୍ତି, ତାହେଲେ ଏଇଠି ରଞ୍ଜନ ଭାଇଙ୍କ ପାଖରୁ ଦହିବରା ନିହାତି ଭାବରେ ଥରୁଟିଏ ଟ୍ରାଏ କରନ୍ତୁ। ତାପରେ କମେଣ୍ଟ ସେକ୍ସନରେ ଆସି ଆପଣଙ୍କ ମତାମତ ଦିଅନ୍ତୁ କେମିତି ଲାଗିଲା ଦହିବରା। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବା ଆଉ ଗୋଟେ ଧମାକାଦାର ଭିଡ଼ିଓରେ।